ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ କ'ଣ କରିବା? ତୁଳସୀ ଦୁଇ ପତ୍ରରୁ ବାସେ ଏ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଚାଲ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତେବେ ଚାଲ ଆରମ୍ଭ କରିବା। ଦେଖ, ଏଇଠି ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର, ଆସ ଆମେ କଥାବାର୍ତ୍ତା ହେବା। କ ପ୍ରଶ୍ନ ଦେଇଛି, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତେବେ କହିଲ ଦେଖି, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତେବେ ଦେଖ ଏହାର ଉତ୍ତର, ପଠାଣି ସାମନ୍ତ ଓଡ଼ିଶାର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ ଖ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ତାହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ନା ଏହାର ଉତ୍ତର ହେଉଛି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ତାପରେ ଦେଖ ଗ ପ୍ରଶ୍ନ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? କେଉଁ ଉପାଧି ମିଳିଥିଲା ତାହେଲେ ନା ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା ନା। ତାପରେ ଦେଖ ଘ ପ୍ରଶ୍ନ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ତାହେଲେ ମନେ ପକେଇଲ ସେ କି କି ମାନେ କେଉଁ କେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ? ତାହେଲେ ତୁମେ ଯଦି ବିଷୟଟିକୁ ପଢ଼ିଥିବ ତାହେଲେ ଠିକ୍ ମନେ ଥିବ। ଯଦି ବିଷୟଟିକୁ ପଢ଼ିନ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ହେଲା ତ ତେବେ ସେ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ ନା ପଠାଣି ସାମନ୍ତ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି ଯନ୍ତ୍ର ଉଦ୍ଭାବନ କରିଥିଲେ। ହେଲା, ତାପରେ ଦେଖ ପ୍ରଶ୍ନ, ତାହେଲେ କ'ଣ କହିଛି ନା ତାଳପତ୍ରରେ ସେ କ'ଣ କ'ଣ ଲେଖି ରଖୁଥିଲେ? ତାହେଲେ କ'ଣ କ'ଣ ଲେଖି ରଖୁଥିଲେ? ତାହେଲେ ସେ ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ସେ ତାଳପତ୍ରରେ ଲେଖି ରଖୁଥିଲେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଦେଖ କ'ଣ କହିଛି, କାହାର କାହା ସହ ସମ୍ପର୍କ ଅଛି ଆସ ଗାର ଟାଣି ଚିହ୍ନାଇ ଦେବା। ଯେପରି ଶୂନ୍ୟ ସହ ଆକାଶର ସମ୍ପର୍କ ଅଛି ନା, ଶୂନ୍ୟ ଆକାଶ। ସେଇଭଳିଆ ଖଣ୍ଡ ଖଣ୍ଡ, ଖଣ୍ଡ ଖଣ୍ଡ ସହ କାହାର ସମ୍ପର୍କ ଅଛି ନା ଖଣ୍ଡ ଖଣ୍ଡ ମେଘ। ହେଲା, ସେଇଭଳିଆ ପ୍ରାଚୀନ, ପ୍ରାଚୀନ କ'ଣ ହବ ନା ଗ୍ରନ୍ଥ। ହେଲା, ପ୍ରାଚୀନ ସହ ତାହେଲେ ଗ୍ରନ୍ଥର ସମ୍ପର୍କ ଅଛି, ପ୍ରାଚୀନ ଗ୍ରନ୍ଥ। ତାପରେ ଅସାଧାରଣ କ'ଣ ହବ? ଅସାଧାରଣ ବୁଦ୍ଧି। ତାପରେ ଦେଖ ମହାମହୋପାଧ୍ୟାୟ କ'ଣ ହବ? ଉପାଧି। ତାପରେ ଦେଖ ସମୟ, ସମୟ ସହ କ'ଣ ହବ ନା ନିରୂପଣ, ସମୟ ନିରୂପଣ। ହେଲା, ଏଭଳିଆ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ 3 ନମ୍ବର ପ୍ରଶ୍ନ କହିଲା, ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ତାହେଲେ ସୂଚନାରୁ କ'ଣ ହବ? ସୂଚନାରୁ ହବ ସୂଚିତ। ତାପରେ ଉଦୟରୁ ଉଦିତ। ହେଲା, ଉଦୟରୁ ଉଦିତ ଲେଖିବା। ପାଳନରୁ ପାଳିତ ଏଠି ଲେଖିଦେବା। ତାପରେ ନିର୍ମାଣରୁ ତାହେଲେ କ'ଣ ହବ? ନିର୍ମିତ। ହେଲା, ଏଇଭଳିଆ ଲେଖିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଏଠି କ'ଣ କହିଲା ଦେଖ, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ କ ପ୍ରଶ୍ନ ଦେଇଛି, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡେସ୍, ପ୍ରଥମ କ'ଣ? ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହବ। ହେଲା, ତାପରେ ଖ ପ୍ରଶ୍ନ ଦେଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତାହେଲେ ଏଠି କ'ଣ ହବ ନା ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତାପରେ ଦେଖ ଗ ପ୍ରଶ୍ନ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡେସ୍।
କ'ଣ ହେବ ନା ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ତାପରେ ଦେଖ ଘ ପ୍ରଶ୍ନ, କଠୋର ସାଧନା ବଳରେ ସେ ଏକ ଡେସ୍ ତିଆରି କରିଥିଲେ। ସେ କ'ଣ ତିଆରି କରିଥିଲେ ନା ଏକ ମାନଯନ୍ତ୍ର। ହେଲା, ମାନଯନ୍ତ୍ର ତିଆରି କରିଥିଲେ। ତାପରେ ଦେଖ 5 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ଦେଇଛି କ'ଣ କ'ଣ ଶବ୍ଦ ଦେଖ, ସ୍ପର୍ଶ ଦେଇଛି, ଆବିଷ୍କାର, ପ୍ରାଚୀନ, ଉଦ୍ଭାବନ, ଅସାଧାରଣ। ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏଇ ଶବ୍ଦ ଗୁଡ଼ାକୁ ନେଇକି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ତ ପିଲାମାନେ, ଏଗୁଡ଼ାକ ତୁମେମାନେ ମଧ୍ୟ ନିଜ ମନରୁ ଗୋଟେ ଗୋଟେ ବାକ୍ୟ ଲେଖିପାରିବ। ତ ଦେଖ, ମୁଁ ଏଠି କିଛି ଏଇ ଶବ୍ଦ ଗୁଡ଼ାକୁ ନେଇକି ବାକ୍ୟ ଗୋଟେ ଗୋଟେ ଲେଖିଛି। ତେବେ ଦେଖ, ପ୍ରଥମେ ଦେଇଛି ସ୍ପର୍ଶ। ତାହେଲେ ସ୍ପର୍ଶକୁ ଲଗେଇକି ମୁଁ ବାକ୍ୟଟି କ'ଣ ଲେଖିଛି ଦେଖ, ଲାଜକୁଳି ଲତାକୁ ସ୍ପର୍ଶ କଲେ ଝାଉଁଳି ଯାଏ। ହେଲା, ସେଇଭଳିଆ ତାପରେ ଆବିଷ୍କାର ଦେଇଛି। ଆବିଷ୍କାର ଲଗେଇକି ବାକ୍ୟଟି ଲେଖିଲେ କ'ଣ ହବ ନା ଭାସ୍କୋଡାଗାମା ଭାରତର ଜଳପଥ ଆବିଷ୍କାର କରିଥିଲେ। ସେଭଳିଆ ପ୍ରାଚୀନ ଦେଇଛି। ତାପରେ ପ୍ରାଚୀନ ଲଗେଇକି ବାକ୍ୟଟିଏ ଲେଖିଲେ ହବ ମହାଭାରତ ଏକ ପ୍ରାଚୀନ ଗ୍ରନ୍ଥ। ତାପରେ ଦେଖ ଅଛି ଆମର ଉଦ୍ଭାବନ। ଉଦ୍ଭାବନ ଲଗେଇକି ବାକ୍ୟଟିଏ ଲେଖିବା, କ'ଣ ହବ ନା ଗ୍ରାହାମ ବେଲ୍ ଟେଲିଫୋନ ଉଦ୍ଭାବନ କରିଥିଲେ। ତାପରେ ଦେଖ ଅସାଧାରଣ। ଅସାଧାରଣ ତାହେଲେ କ'ଣ ହବ ନା ଅବଦୁଲ କଲାମ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ଏଇଭଳିଆ ତୁମେମାନେ ମଧ୍ୟ ନିଜ ମନରୁ ବିଭିନ୍ନ ପ୍ରକାର ବାକ୍ୟ ଲେଖିପାରିବ। ତାପରେ 6 ନମ୍ବର କ'ଣ କହିଲା? ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। ତାହେଲେ ଏଇ ଯେଉଁ ସପ୍ତର୍ଷି ମଣ୍ଡଳ ବା ସପ୍ତର୍ଷି ମଣ୍ଡଳ ଯେଉଁ ରହିଛି, ଏଇ ସପ୍ତର୍ଷି ମଣ୍ଡଳ 7 ଜଣ ଋଷିଙ୍କ ନାମରେ ଏଇ ତାରା ଗୁଡ଼ିକର ନାମ ରଖାଯାଇଛି। ତ ପ୍ରଥମ ହେଉଛି ଆମର କ୍ରତୁ। କ୍ରତୁ ଋଷିଙ୍କ ଅନୁସାରେ ଏଇ ତାରାର ନାଁ କ୍ରତୁ। ତାପରେ ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ହେଲା, ଏଇଭଳିଆ 7 ଜଣ ଋଷିଙ୍କ ନାଁରେ ଏଇ ସପ୍ତର୍ଷି ମଣ୍ଡଳର ତାରାମାନଙ୍କର ନାଁ କ'ଣ ତାଙ୍କ ନାଁ ଅନୁସାରେ କରାଯାଇଛି। ତ ଏଠି କହିଲା ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। ଏଠି ଦେଇଦେଇଛି କ୍ରତୁ, ତାପରେ ଅନ୍ୟ ତାରା ଗୁଡ଼ିକର ନାଁ ଲେଖିବ। ତେବେ ଦେଖ ଏଇଭଳିଆ ନାଁ ଗୁଡ଼ିକ ଏଇ ଡ୍ୟାସ୍ ଗୁଡ଼ିକରେ ଲେଖିଦେବ। ତାପରେ ଦେଖିବା 7 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି। ଦେଖ ଏଠି କହିଛି ଆସ ଉତ୍ତର ଖୋଜି ଲେଖିବା। ତାହେଲେ ବହିରୁ ତୁମେମାନେ ଉତ୍ତର ଖୋଜିକି ଲେଖିବ। କ ପ୍ରଶ୍ନ ଦେଲା ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ତାହେଲେ କହିଲ ଦେଖି ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? କ'ଣ ନା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଲେଖିଦେବା ତାହେଲେ। ତେବେ ଦେଖ ଉତ୍ତରରେ ଲେଖିଦେବା ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାପରେ ଦେଖ ଖ ପ୍ରଶ୍ନ, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? କେଉଁ ସବୁ ଦୃଶ୍ୟ ଦେଖି? ନା କ'ଣ କ'ଣ ଦୃଶ୍ୟ ତାହେଲେ ଦେଖ, ଆକାଶରେ ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି ବଦଳିଯିବା ଓ ଦଳ ଦଳ ହୋଇ ପକ୍ଷୀମାନେ ଉଡ଼ୁଥିବା ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ। ହେଲା, ଏଇଭଳିଆ ଲେଖିଦେବ। ତାପରେ ଦେଖ ଗ ପ୍ରଶ୍ନ କହିଛି ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? କେଉଁଠାରେ ଶୋଭା ପାଉଛି ତାହେଲେ? ନା ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାପରେ ଦେଖ ଘ ପ୍ରଶ୍ନ, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ତାହେଲେ ସେ କାହାର ସାହାଯ୍ୟ ନେଇଥିଲେ? ନା ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଏକ ବାଉଁଶ ନଳୀର ସାହାଯ୍ୟ ନେଇଥିଲେ। ତାପରେ ଦେଖ ୱ ପ୍ରଶ୍ନ, କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ତାହେଲେ ସେ କେତେ ବର୍ଷ ବୟସରେ? ନା 10 ବର୍ଷ ବୟସରେ। ଲେଖିଦେବା, ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ଏଭଳିଆ ଉତ୍ତର ଗୁଡ଼ିକ ଲେଖିଦେବା। ଏବେ ଦେଖ 8 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ।
ତ ବାକ୍ୟ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ଅସଜଡ଼ା ହେଇକି ଅଛି, ଏପଟ ସେପଟ ଅଛି, ତ ଆମେ ଏହାକୁ ସଜେଇକି ଲେଖିବା। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା, ଉଲ୍ଟା ପାଲ୍ଟା ଦେଇଛି, ହେଲା। ୟାକୁ ଆମେ ସଜେଇକି ଲେଖିଲେ କ'ଣ ହବ ଦେଖ। ତେବେ ଲେଖିଦେବା, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର, ହେଲା। ତାପରେ ଖରେ ଦେଇଛି ଦେଖ, ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂହ ତାଙ୍କ ମହାପାତ୍ର। ଏଇଟା ବି ମଧ୍ୟ ଉଲ୍ଟା ପାଲ୍ଟା ଦେଇଛି, ୟାକୁ ସଜେଇଦେବା। କ'ଣ ହବ ନା ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାପରେ ଦେଖ, ଗ ପ୍ରଶ୍ନରେ ପୁଣି ଦେଇଛି, ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ। ତାହେଲେ ୟାକୁ ସଜେଇଦେବା। ଏବେ କ'ଣ ହବ ଦେଖ ନା ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ, ହେଲା। ତାପରେ ଦେଇଛି ସେଭଳି ଦେଖ ଘରେ, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ୟାକୁ ଯଦି ଆମେ ସଜେଇଦେବା କ'ଣ ହବ ନା କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ, ଏଇଭଳିଆ ଲେଖିଦେବା। ତାପରେ ଦେଖ, 9 ନମ୍ବର କ'ଣ କହିଛି ନା ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ଦଳ ଦଳ ନା, ପକ୍ଷୀମାନେ ଦଳ ଦଳ ହୋଇ ଉଡ଼ି ଯାଉଥିଲେ ଯେମିତି ଥିଲା, ସେଭଳିଆ ଆଉ କ'ଣ କ'ଣ ହେଇପାରିବ? ତାହେଲେ ଆଉ ହେଇପାରିବ ଆମର ସର ସର ହେଇପାରିବ ନା, ଥର ଥର, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଯୋଡ଼ା ଶବ୍ଦ। ତାପରେ ଟହ ଟହ ଲେଖିଦେବା। ତାପରେ ଆଉ ହେଇପାରିବ ମହ ମହ, ମହ ମହ ବାସ୍ନା ଯେଉଁ କୁହାଯାଏ ନା। ଆଉ ସେଇଭଳିଆ କଳ କଳ, ଝରଣାର ଜଳ କଳ କଳ ହୋଇ ବହୁଛି ନା, ତା ସେଇଭଳିଆ ଆଉ ହେଇପାରିବ ଚକ୍ ଚକ୍, ଚକ୍ ଚକ୍ ଲେଖିଦେବା। ସେଇଭଳିଆ ଆଉ ହେଇପାରିବ ଆମର କ'ଣ ଟପ୍ ଟପ୍, ଟପ୍ ଟପ୍, ସେଇଭଳିଆ ଧପ୍ ଧପ୍, ହେଲା। ଏଇଭଳିଆ ଯୋଡ଼ା ଶବ୍ଦ ସବୁ ଲେଖିଦେବା। ତାପରେ ଦେଖ ତାହେଲେ 10 ନମ୍ବର କ'ଣ କହିଲା ନା ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା, ଯେପରି ସତ ମିଛ, ହେଲା। ତ ସେଇଭଳିଆ କ'ଣ ହବ ଦେଖ, ଏଇଟା ଦେଖ, ଏଇଟା ସତ, ତ ଏଠୁ ହବ ମିଛ। ଯେମିତି ସତର ବିପରୀତ ଶବ୍ଦ ହେଉଛି ମିଛ। ସେଇଭଳିଆ ଏଠି ସାଧାରଣ ଦେଇଛି, ସାଧାରଣ ହବ ଅସାଧାରଣ, ହେଲା। ତାପରେ କ'ଣ ହବ ନା ଆମର ଏଠି କ'ଣ ଦେଇଛି, ଆଉ ଦେଇଛି ଏଠି ଦୂର, ଦୂର, ତାହେଲେ ଏଇଟା କ'ଣ ହବ? ନିକଟ ହବ, ବୁଝିପାରିଲ? ସେଇଭଳିଆ ପ୍ରାଚୀନ ଦେଇଛି, ପ୍ରାଚୀନ କ'ଣ ହବ? ନବୀନ। ତାପରେ ଜନ୍ମ, ଜନ୍ମ ହବ ମୃତ୍ୟୁ, ଉଦୟ ହବ ଅସ୍ତ। ଏଗୁଡ଼ାକୁ ତାହେଲେ ଏଠି ଲେଖିଦେବା। ତେବେ ଦେଖ, ମୁଁ ଏଇଭଳିଆ ସବୁ ଏଇ ଯେଉଁ ମିଟୁମାନଙ୍କ ଦେହରେ ଲେଖା ହେଇଥିଲା ଏଇଭଳିଆ ଲେଖିଦେଲି। ଏଗୁଡ଼ାକୁ କୁହାଯାଏ ଆମର ବିପରୀତ ଶବ୍ଦ, ହେଲା। ଯେମିତି ସତର ଉଲ୍ଟାଟା ମିଛ, ସାଧାରଣ ଅସାଧାରଣ, ଦୂର ନିକଟ, ଦୂର ହେଉଛି କ'ଣ ଦୂର, ନିକଟ ହେଉଛି ପାଖ, ଯେଉଁଟା ପାଖ ଦୂର, ଉଦୟ ଅସ୍ତ, ହେଲା, ଜନ୍ମ ମୃତ୍ୟୁ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବିପରୀତ ଶବ୍ଦ। ତ ପିଲାମାନେ, ଏଇଠି ଆମର ତାହେଲେ ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝିପାରୁଛ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ। ତେବେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଆମ ଚ୍ୟାନେଲକୁ ଏଇଭଳିଆ କ'ଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।